କହିଦିଅ। ହ୍ୟାଲୋ କହିଦିଅ। ତୁମର ମା ନା କହିଦିଅ ବେଟା, ତୁମର ମା ନା କହିଦିଅ ଟିକେ। ତୁମର ମା ନା କାଣା କହିଦିଅ ତ। ତୁମର ମା ନା ଟିକେ କହିଦିଅ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ ତ। ଆ ଦେଖ, ଆ ଦେଖ। ଇଏ ହସିଦେ ଟିକେ, ହସିଦେ, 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 ହସିଦେ ଟିକେ, ହସିଦିଅ। ମମି ଯିମା। ତୁମର ମମି ନା କହ ଟିକେ। ତୁମର ମମି ନା ଟିକେ କହ। ଆତଲ। ଆତଲ କାଣା? ଆଞ୍ଚଲ କାଣା କହିଦିଅ।
ମମି।
ମମି ଆ। ହସୁଛନ୍, ହ୍ୟାଲୋ କହୁଛନ୍।
ଦେଖା, ଦେଖିନି ସେଠି। ଏ ଦେଖ। ଏ ଦେ, ଏ ଦେ।
ହ୍ୟାଲୋ କହୁଛନ୍।
ଲେ, ଗାନା ଗୋଟେ ଗା।
ଏ ପଢ଼ି ନାଇଁ ଭଞ୍ଜା, ପାଠ ପଢ଼ି ନଲେ।
ତାଙ୍କର କାମ ବୁତାରେ ଲାଗି ପଡଲେ ନା ଫେର୍।
ଆମର ସ୍ନେହା କେତେ ସାରା ପଇସା ପାଇଛି ଦେଖ। ପୁରା ନୋଟ ବାଗି ଦିଶେ ରେ।
ପୁରା।
ହେ ନି?
ଆଉ ବେଶୀ ଭିଡିଓ ନା କରେ, ଏଥର ଯିମା ଘରକେ। ଖାଲି ଘରକେ ଯିମୁ ଯିମୁ କହୁଛୁ, ରହି ଯାଉଛୁ ଆମେ ନାଇଁ।
ରହିଯାଅ ନା ମମି। କାଲି ସକାଲେ ପଲାମା।
ଦେଖୁଥିବ କହ, ଦେଖୁଥିବ।
ରହିଯାଅ, ହେଥିଲାଗି ମୁଇଁ ତ କହୁଛେ ରହିଯା ବୋଲି। ମଟନ ବିରିୟାନୀ ବନାମା।
ଫେର୍ ରୋଷ୍ଟେଡ ବନଉଛନ୍, ଦେଖ ଏଇଟା।
ନାଇଁ କହୁଁ।
ପୁରା।
ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ଆପଣମାନେ?
ଆମେ ହିନ୍ଦୀ ଥି ନମସ୍କାର, ଉର୍ମି ଭିଲେଜ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖଲ, ଆଜ୍ କେତେ କୁନୁଆ ଆଇସଲେ, ଦେଖାଲି ମୁଇଁ ତୁମକୁ ମାନଙ୍କୁ। ଗୋଟେ ବୁଲି ଆଇସଲେ ଭଞ୍ଜାଟିଏ, ତାକୁ ବି ଦେଖାଲି। ମୋର୍ ଦାଦା ଭାଉଜ ଆଇଥିଲେ, ତାହାକୁ ତ ତମେ ଦେଖୁଥିବ ବ୍ଲଗ୍‌ରେ। ନିରୁ ସମ୍ବଲପୁରୀ ମିଡ଼ିଆ ଖୋଲିଛନ୍ ମୋର୍ ବୋହୂ। ଆଉ ମୋର୍ ଦେରେନ୍‌କେ ବି ଦେଖାଲି, ଯେ କି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ଖୋଲିଛେ। ସବକୁ ଦେଖାଲି ମୁଇଁ। ଆଉ ମୋର୍ ଦା ଘରେ ନାଇଁ ରହିଲେ, ପଲେଇଗଲେ, ତାକର୍ କାମ୍ ଅଛେ ବେଲେ। ତାକୁ ବଟେଇ ବୁଟା ସାଇଲା ତାର ଏଇଟା ରାତିର ଏଇଟା ରନ୍ଧା ରୁନ୍ଧି ଚାଲଲା। ବେଲେ କାଲ୍ ଗୁରୁବାର ବେଲକେ ମୁଇଁ ଇଟା ସବୁ ଜିନିଷ୍ ମଗେଇଥିଲି ଅଲଗା। ଦାଏଲ୍, ଗୁଡ଼୍, ଟମାଟର୍ ଖତମ୍ ହେଇଥିଲା, ତାର୍ ବାପା ନାଇଁ ଥାଇ ବେଲେ ଏଇଟା ସନ୍ଧ୍ୟାକେ ଆନିକିରି ଆଇଛନ୍। ସବୁ ଡବା ମାନକେ ଭରିଦେମା। ଦାଏଲ୍ ରାନ୍ଧବାର୍ ଲାଗି ପ୍ରେସର୍ କୁକର୍ ଚଢ଼େଇଛେଁ, ଦାଏଲ୍ ଲଗେଇଦେମା। ଆଉ ଭାତ୍ କିନି ସକାଲେ ରାନ୍ଧିଥିଲିଟା ବହୁତଟେ ରହିଯାଇଛେ। ତାର୍ ବାପା ସକାଲେ ବୁକିଂ ପଲାଲେ ବେଲେ ନାଇଁ ଖାଇ। ମୋର୍ ଶାଶ୍ ବି ପେଟ୍ ଭଲ୍ ନାଇଁ ଲାଗବାର୍ କହିଲେ ଆଉ କମ୍ ଖାଇଲେ। ବେଲେ ବହୁତଟେ ଭାତ୍ ଅଛି, ଗରମ୍ କରିଦେମି। ଆଉ ରୁଟି ପରଠା ବନାମା, ସାଙ୍ଗେ ମିଶେଇକିରି ଖାଇଦେମୁ। ସିଆଡ଼େ ତରକାରୀ ଲାଗି ପାଏନ୍ ବସାଲି, ଇଆଡ଼େ ଭାତ୍ ଗରମ୍ କରିଛେଁ ଆଉ ଇଣ୍ଡକ୍ସନ୍ ଥି ଦାଏଲ୍ ଲଗେଇଦେମି। ମୁନଗା, ବାଇଗନ୍, ଆଲୁ ତରକାରୀ କରମି। ଆଉ ଘଣ୍ଟାକେ ରନ୍ଧା ସରିଯାଏସି, ସବୁଆଡ଼େ ବସେଇଦେଲେ। ବେଲେ ଟିକେ ଲେଟ୍ ହେଇଗଲାନ ବି, କୁନୁଆ କମ୍ ଥି। ଜଲ୍ଦି ସବୁଆଡ଼େ ବସେଇକିରି ମୋର୍ ଝିଅମାନଙ୍କର୍ ସାଙ୍ଗେ ରାନ୍ଧିଦେମୁ, ସେମାନେ ବି କରି ଲାଗସନ୍। ସେମାନେ ଅଟା ଚିଟକିକିରି ରୁଟି ରୁଟାଟା ବେଲି ଦେବେ। ଇଆଡ଼େ ଭାତ୍ ଗରମ୍ ହେଇଯାଉ, ଅଲଗେଇକି ତାର୍ ପରେ ରୁଟି କରିଦେମି। ଆଉ ତରକାରୀ ବି ସିଆଡ଼େ ସିଝେଇ ଦଉଛେଁ। ଦାଏଲ୍‌ଟା ଦେଖ ମୋର୍ ଫୁଟି ଆଇଲାନ। ଇ ଘିନଲା ଦାଏଲ୍ କିନି ଯେନ୍ ଫେଫଲ୍ ବାହାରସି ହେଟା ଅଲଗେଇ ଦେବ, ଥାଇରଏଡ଼୍ ନାଇଁ ହୁଏ କହେସନ୍। ହେଥିର୍ଲାଗି ଫୁଟିଗଲା ବାଦ୍ ସବୁ ଫେଫଲ୍‌କେ ଅଲଗେଇକିରି ଢକନ୍‌ଟା ବନ୍ଦ କରବେ, ଭଲ୍ ଏ। ଘରର୍ ଭାଜ୍ଲା ଦାଏଲ୍ ତ ନାଇଁ ଲାଗେ, ଘିନି ଆନ୍ଲାଟା ସିଓର ଅଲଗା ବି ସବୁ ଫେଫଲ୍ ମାନଙ୍କୁ ତାର୍ ଥାଇରଏଡ଼୍ ଥିର୍ କାରଣ ଏ କହେସନ୍ ଏଟାକେ। ଦେଖ, ସବୁ ଅଲଗେଇ ଦେଲା ପରେ ଢକନ୍‌ଟା ବନ୍ଦ କରିଦେମା। ଆଉ ଘିନି ଆନ୍ଲା ମୁଗ୍ ଦାଏଲ୍‌ଟା ସାଙ୍ଗେ ସାଙ୍ଗେ ହେଇଯାଏସି, ଟାଇମ୍ ନାଇଁ ଲାଗେ। ବେଶୀ ବିଲିଗଲେ ଭଲ୍ ନାଇଁ ଲାଗେ ସେଟା। ଆଉ ଗୁଟେ ସିଟି ଥି ହିଁ ଉତରେଇ ଦେମି। ଆଉ ସବୁ ଦାଏଲ୍ ମାନଙ୍କୁ ମୁଇଁ ଡବା ମାନକେ ଭରିଦେମି। ମାସ୍କିଆ ସାମାନଟା ମଝିଥି ଇଟା କମିଗଲା ବେଲେ ଫେର୍ ଅନେଇଥିଲି, ନାଇହେଲେ ଆମେ ମାସ୍କର୍ ଆନି ଆନସୁଁ। କେନ୍ ମାସେ କେନ୍ତା କମିଯାଏସି, ନାଇହେଲେ ପୁରା ମାସେ ଯାଏସି।
ରାହେଡ଼ ଦାଏଲ୍, ମୁଗ୍ ଦାଏଲ୍ ଆନିଛନ୍। ଏଇଟା କୁଲୁଥ୍ ଦାଏଲ୍ ବି ଘିନି ଆନିଛନ୍। ମୁଇଁ ଭାଜିକିରି ତୁମକୁ ବତାମି, ଦେଖବ, ଆଉ ରାନ୍ଧିକିରି ବି ବତାମି। ସବୁ ଭରି ଭରି ରଖିଦେଲି। ଏନ୍ତେ ହେଇଥିଲେ ସବୁଆଡ଼େ ଇଆଡ଼େ ସିଆଡ଼େ ହଉଥିସି। ତାକେ ସଜେଇ ସଜେଇ ଡବା ମାନକେ ରଖିଦେଲେ ଭଲ୍ ଏ। ଆଉ ଏନ୍ତି ଜାଗା ନାଇନ, ମୁଇଁ ଯେନ୍ ରାନ୍ଧୁଛେ ଏଇଟା ଗୋଟେ ପର୍ଚି ଏ, ରନ୍ଧା ଘର୍ ନୁହେଁ ବୋଲେ ରଖବାର୍ କେ ଜାଗା ବି ନାଇନ ଏନ୍ତା। ଆଉ ଦେଖ, ଇଆଡ଼େ ଦାଏଲ୍ ବି ହେଇଗଲା ମୋର୍ ସାଙ୍ଗେ ସାଙ୍ଗେ। ସିଆଡ଼େ ତରକାରୀ ବି ସିଝିଗଲାନ। ଦାଏଲ୍ ମାନଙ୍କୁ ରଖିଦେମା, ତାରପରେ ସ୍ପିଡ଼ କରିଦେଇଛେ ବୋଲେ ଜଲ୍ଦି ଜଲ୍ଦି ସିଟି ମାରିଦେଲାନ। ଦେଖ, ଯୁଡ଼େ ତିନିଟା। ଆଉ ଏଇଟା ଦେଖ, ଗୁରସ୍ ଦେଇଛନ୍ ଝନି। ଗାଏ କଅଁଲିଛେ ତାକର୍ ବେଲେ ପିଆଜ ବନାବାର୍ ଲାଗି। 2-3 ଦିନ ହେଇଗଲାନ ପରେ ପିଆଜ ହେବା କି ନି ଯେ କି ଜାନି। ହେଲେ ଫେର୍ ବସେଇ ଦେଖ୍ମି। ସକର୍ ଦେଇକିରି ସେ ଟିକେ ଗରମ କରିଦେମି। ଆଉ ତାରପରେ ପିଆଜ ଜମାମି। ବହୁତ ବଢ଼ିଆ ଲାଗ୍ସି ପିଆଜ। ସଭେ ପସନ୍ଦ ନାଇଁ କରନ୍, ହେଲେ ଭଲ୍ ଏ। ଗରମ ହେଇଗଲା ପରେ ସେ ମୁଇଁ ଛାନିକିରି ଏଇଟା ବସେଇଛେଁ। ଏଇଟା ଗରମ ହେଇଆଇଲାନ, ଏଥି ଚିନି ପକେଇଦେମା ଯେତ୍କି ଲାଗ୍ବାର୍ କଥା। ଟିକେ ଭଲ୍ କରି ଚିନି ଲାଗିଥିଲେ ବଢ଼ିଆ ମିଠା ଲାଗ୍ସି। ଟିକେ ଭଲ୍ କରି ବେଶୀ ମାତ୍ରାରେ ଦଉଛେ, ମିଠା ପସନ୍ଦ କରସନ୍ ଛୁଆମାନେ। ଆଉ ଗରମ ହେଇଗଲା ବାଦ ଟିକେ ଭଲ୍ କରି ମିକ୍ସ କରିକିରି ଉତରେଇ ଦେମା। ତରକାରୀ ରାନ୍ଧି ସାରିଲା ବାଦ ପିଆଜ ବସାମି ମୁଇଁ। ଏଇଟା ଗୁଲି ଦଉଛେଁ, ଗରମ ଗୁରସ୍ ଜଲ୍ଦି ମେଲ୍ଟ ହେଇଯିବା ସକରଟା। ଆଉ ଟିକେ ଉତରେଇ ଦେମା ଆଉ ତରକାରୀ ବସାମା। ମୋର୍ ଭାତ ହେଇସାରିଲାନ ଥରେ, ଆଉର୍ ଯେନ୍ ସକାଲର ଭାତ ବାଞ୍ଚି ଯାଇଛେ ସେ ଟିକେ ଗରମ କରିଦେମା। ଆମେ ଏଇଟା ଗୋଟେ ଡାଲିଆଟେ ଆନିଛେ। ଯେନ୍ ଭାତ ବାଞ୍ଚି ଯିବା ସକାଲରଟା, ରାତି ଏନ୍ତା କରି ଖାଇବେ। ଦେଖ, ଡାଲିଆ ଥିମି ଗରମ ପାନିକେ ଦେଇଦେମି ଏଛେନ୍। ଥଣ୍ଡା ପାନି ବି ଦେଇକି ତୁମେ ଚଲେଇ ପାର, ବାକି ମୁଇଁ ଇଆଡ଼େ ଗରମ କରମି ବୋଲି ବସେଇଥିଲି, ହେଲେ ସେଥି ରୁକି ଦଉଛେଁ, ତରକାରୀ କରମି। ଡାଲିଆ ଥି ମୁଇଁ ଗରମ ପାନିକେ ଦେଇ ଦେଇଛେଁ, ତାର୍ ଉପରେ ଭାତଟା ବସେଇଦେମି। ପାନି ଫୁଟୁଥିବା ସେଠି ଭଲ୍ ଭାବେ ଗରମ ହେଇଯିବା ଭାତଟା। ଏଛେନ୍ ରାନ୍ଧଲା ଲେଖେ ତପିଯିବା। ଏନ୍ତା ଗରମ କରିକିରି ଖାଇବେ, ଶୀତ ମାସେ ଥଣ୍ଡା ଭାତ ଭଲ୍ ନାଇଁ ଲାଗେ। ଆଉ ତରକାରୀ କରବାର୍ ଲାଗି ମୁଇଁ ଏଇଟା କଢ଼େଇଥି ସୋରଷୋ ତେଲ ପକେଇ ଦେଇଛେଁ, ସୋରଷୋ ଟିକେ ଦେଇଦେଲି। ମୁନଗା ଆଲୁର ତରକାରୀ କର୍ମା। ଇଆଡ଼େ ସିଝେଇ ଦେଇଛେଁ ଦେଖ ଗ୍ୟାସ୍ ଥି। ଆଉ ଇଣ୍ଡକ୍ସନ୍ ଥି ମସଲାଟା ଭାଜିକିରି ପକେଇଦେମା, ଜଲ୍ଦି ହେଇଯିବା। ପିଆଜ ଗୋଟେ କାଟିଛେଁ, ପକେଇଦେମା। ପରଛିତି କିନି ଲାଇନ୍ର ସୁବିଧା ନାଇନ ଭଲ୍ କରି ବୋଲେ ରାତିରେ ବେଲେ ଟିକେ ଭିଡ଼ିଓଟା ଭଲ୍ ନାଇଁ ହୁଏ। ତେଲ ଗରମ ହେଇଗଲା, ଅଏଲ୍ଟା ପକେଇଦେଲି ମୁଇଁ। ଭାଜିଦେମା ଟିକେ ଭଲସେ। ଆଉ ଏଛେନ୍ ଶୀତ ମାସେ ମୁନଗା ରେଟ୍ ଏ ଦେଶୀଟା, ଆଉ ସଜନାଟା ତ ଏତେ ଭଲ୍ ନାଇଁ ଲାଗେ। ଏଛେନ୍ ବାଇଗଣ ବରି ଦେଇକି ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି ମୁନଗା ତରକାରୀ। ହେଲେ ବରିଟା ଟିକେ ଛୁଆମାନେ ପସନ୍ଦ ନାଇଁ କରନ୍ ବୋଲେ ମୁଇଁ ବରି ନାଇଁ ଦେଇ, ଖାଲି ବାଇଗଣ ଆଲୁ ଦେଇକି ରାନ୍ଧି ଦଉଛେଁ। ମସଲା ମୁଇଁ ବାଟଲିନ ଆଗରୁ, ଗ୍ରାଇଣ୍ଡ କରିଦେଇଛେଁ। ମସଲାକେ ପକେଇଦେମା, ପିଆଜଟା ଲାଲ ହେଇଗଲା ପରେ ମସଲାଟା ଭଲକିରି ଭାଜି ହେଇଯାଉ। ତାରପରେ ଆମେ ଏଥି ଟମାଟର ଦେମା ଯେତ୍କି ଲାଗ୍ବାର୍ କଥା। ଆର୍ ରାତିର୍ ବେଲେ ଟିକେ ହେଭି ଖାନା ଭଲ୍ ନାଇଁ ଲାଗେ, ଟିକେ ହାଲକା ଖାନା ଖାଇବାର୍ କଥା। ରୁଟି ହିଁ ଖାଇବାର୍ କଥା ପ୍ରାୟ ଶୀତେ, ଲେକିନ୍ ସଭେ ରୁଟି ଥି ବୋଧ ନାଇଁ ହୁନ୍। ଦେଖ, ଏଇଟା ମୋର୍ ବଡ଼କା ଝିଅ ଏ। ଟିକେ ରାନ୍ଧୁତା ମିଶିତ କରୁଛେ, ଶାଲଟା ଉଠିକି ଯାଉଛେ। କହିଲି ଆମର୍ ରୁମ୍ଟା ସିଆଡ଼େ ଅଛି ବୋଲେ ସେ ଦେଖି ଦଉଛେ। ଏଇଟା ଭାଜି ହେଇଗଲା ମସଲା ପରେ ଟମାଟର ଦେଇ ଦଉଛେ। ସେ କେତେ ତରକାରୀ ଅଛି ଜାନିନି, ଗୋଟେ ଟମାଟର ଦେଇଥିଲା।
ଟିକେ ଆମେ ବେଶୀ ଟମାଟର ଦେସୁଁ ସବୁ ପନିପରିବା ଥି। ମୋର୍ ଶାଶୁ ଟିକେ ଖଟାଟା ପସନ୍ଦ କରସନ୍। ମୁଇଁ ଆଉ ଗୋଟେ ପାତଲଘଣ୍ଟା ଦେଇ ଦଉଛେ। ଦୁଇଟାଟା ଠିକ୍ ହେବା, କାହିଁକି ଛଅ ଲୋକର୍ ତରକାରୀ କର୍ମି ବୋଲେ ଟିକେ ବେଶୀ ନ ଅଛି ତରକାରୀଟା। ଟିକେ ମିଶେଇଦେମା ଆଉ ନୁନ୍ ଦେଇଦେମା ଭଲକିରି, ପତାଲଟା ସିଝିଯାଉ। କମ୍ ଆଞ୍ଚ କରିକି ଢାପିଦେମା, ଆରାମସେ ସିଝିବା। ଆଉ ସେ କହୁଛି ଦେ ମୁଇଁ ନୁନ୍ଟା ଦେଇଦେମି, ମୁଇଁ ଦେଇଛେଁ ସେ ଆଗରୁ, ହେନ୍ତା ହିସାବେ ଦେଇଦେମି କହୁଛି। ସେ ଥରେ ଦେଇ ସାରିଛିନ ପତାଲ ଦେଲା ବେଲେ। ଆଉ ପତାଲଟା ଫ୍ରିଜ୍ ଥି ନାଇଁ ରଖ୍ବୁ, ଭଲସେ ନାଇଁ ସିଝିବା ଯେଲେ କହୁଛେ, ବାହାରେ ରଖି ଦେଖୁଛେ, ମୂଷା ନାଇଁ ବଞ୍ଚାବାର୍ ବାହାରେ ରଖ ବୋଲେ ଆଲୁ ପତାଲ ସବୁ ଖାଇ ଦଉଛେ। ଆଉ ଫ୍ରିଜ୍ ଭିତରେ ରଖ ବୋଲେ ପତାଲ ଯେ ଭଲକରି ସିଝବାର୍ ନାଇଁ। ବାହାରେ ରଖ୍ଲେ ବି ମରଲ, ଭିତରେ ରଖ୍ଲେ ବି ମରଲ। ଫ୍ରିଜ୍ ଥିସି ଆଉ ସେଟା କେନେରେଇ ଯାଉଛେ ପନିପରିବାଟା। ଇଆଡ଼େ ମୋର୍ ଭାତ୍ ବି ଗରମ ହେଇଗଲାନ। ଆଡ଼େ ଟମାଟର ବି ମୋର୍ ସିଝିଗଲା। ଦେଖ, ଲାଇଟ୍ଟା ଗୋଲ ହେଇଗଲା ବୋଲେ ମୁଇଁ ଦେଖେଇ ନାଇଁ ପାରଲି। ପନିପରିବାଟା ଦେଲିନ। ପତାଲଟା ମୋର୍ ମେଲ୍ଟ ହେଇଯାଇଥିଲା। ମିଶେଇଦେମା ଭଲସେ। ଏଛେନ୍ ସିଜନ୍ ଥି ବନ୍ଧାକୋବି, ଫୁଲକୋବି, ସେମି, ମୁନଗା ତରକାରୀ ମାନେ ବଢ଼ିଆ ଲାଗ୍ସି। ଶୀତ୍ ମାସେ ଏଛେନ୍ ସବୁ ତରକାରୀ, ତାର୍ ମାନେ ଶୀତ୍ ମାସେ ତାର୍ ଦିନ୍ ବେଲେ ତାର୍ ସ୍ୱାଦଟା ଶୀତ୍ ମାସେ ହିଁ ଆଏସି। ବାକି ଦିନେ ହାଇବ୍ରିଡ଼ଟା ହେତେ ଭଲ୍ ନାଇଁ ଲାଗେ। ଟିକେ ଟିକେ ଆଲୁ ବାଇଗଣ ମାନଙ୍କୁ ଟିକେ ମିଶେଇଦେମା ଯେ ତାର୍ ଝୋଲଟା ବହଲିଆ ହେବା। ଆଉ ରୁଟି ବି ଖାଇ ହେବା, ଭାତ ବି ଖାଇବେ। ଆଉ ଆମେ ତାର୍ ମାନେ ଯେତ୍କିଟା ତୁନ୍ ରାନ୍ଧଲେ କି ଜାଣା କଲେ ବି ପତାଲ୍ ଟିକେ ଖଟା ନାଇଁ କଲେ ଭଲ୍ ନାଇଁ ଲାଗେ ଆମର୍ ଛୁଆମାନଙ୍କୁ, ତାର୍ ବାପାକେ। ଆଉ ଦେଖ, ଯେତ୍କି ଝୋଲ୍ କରବାର୍ କଥା ପାଏନ୍ ଦେଇଦେଲି ମୁଇଁ। ଟିକେ ଫୁଟିଗଲା ପରେ ଉତରାମା। ଦେଖ, ଦାଏଲ୍ ଇଆଡ଼େ ହେଇଯାଇଛେ, ଟିକେ ଫୁଟେଇଦେମା ଆଉ ସେଟିକେ ବି ପରଜିଦେମା। ତରକାରୀ ମୋର୍ ଫୁଟି ସାରିଲା, ଧନିଆ ପତ୍ର ଟିକେ କାଟିକିରି ପକେଇଦେମା। ଏଛେନ୍ ତ ଶୀତ ମାସେ ଶସ୍ତା ମିଲୁଛେ ଧନିଆ ପତର୍, ଭଲ୍ ଲାଗ୍ସି ତରକାରୀ ମାନକେ ଧନିଆ ପତର୍ ଟିକେ ଦେଲେ। ଥିଲେ ଦେଇଦେବାରେ। ଆଉ ଧନିଆ ପତର୍କେ ମୁଇଁ ଧୁଇକିନା ରଖିଥିସି ଡବାଥି କପଡ଼ା ସାଙ୍ଗେ, ଫ୍ରେଶ୍ ବି ଥିସି। ଆଉ ସାଙ୍ଗେ ସାଙ୍ଗେ କାଟିକିରି ଆରାମସେ ଲଗାବି ତ ତରକାରୀ ଆମର୍ ହେଇଗଲା ରେଡ଼ି। ଏଥର ତରକାରୀଟା କାଢ଼ିଦେମି। ଏଥି ପାଏନ୍ ଟିକେ ଗରମ କରିକିରି ପିଆଜ ବନାମା। ଦେଖ, ପାଏନ୍ ବସେଇଦେଲି, ସେଥିରେ ଗୋଟେ ଜାଲି ଦେଇ ଦେଇଛେଁ, ସେ ପାଏନ୍ଟା ଫୁଟ୍ବା। ଆଉ ଏଥିରେ ପରେ ଦେଖ, ସେ ସକର ମିଶେଇଥିଲି ଯେନ୍ ଗୁରସ୍ଟା, ସେ ଟିକେ ବସେଇଥିଲି। ଏଠି ଢକନ୍ଟେ ବନ୍ଦ କରିଦେମା। ଏଇଟା ପିଆଜ ବସବା, ସ୍ପିଡ଼ କରିଦେଇଛି ମୁଇଁ। ଫୁଲ୍ ଫ୍ଲେମ୍ ଥି ସେଟା ଉବଲୁଥିବା ପାଏନ୍ଟା ଆଉ ପିଆଜଟା ଜମ୍ବା। ଇଆଡ଼େ ପରଠା କରି ବସିଲେ ମୁଇଁ, ଖାତେ ଯିବେ ମାନେ କରତେ ଯିବି, ଆଉ କିଏ ରୁଟି କିଏ ପରଠା। ତ ଏନ୍ତା ହିସାବେ ଏତ୍କି କୁନୁଆ ଆଇଥିଲେ ଆମର୍ ଘରକେ, ଆଉ ଏନ୍ତା ହିସାବେ ମୁଇଁ ରାତିର୍ ଖାନାଟା ବନାଲି। ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗିଥିବା, ନିଶ୍ଚୟ ଲାଇକ୍, ସେୟାର ଆର୍ କମେଣ୍ଟ କରବ। ଆମର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବ, ଯେନ୍ଥିର୍ ଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମର୍ ନିକେ ଯିବା, ତ ଏମାନେ ଦେଖିପାରବ। ଆଉ ଏନ୍ତା ହିସାବେ ମୁଇଁ ଭିଡ଼ିଓ ବନଉଛେ। ଯଦି ଭଲ୍ ଲାଗିଛେ ବେଲେ ବି କମେଣ୍ଟ ବତାବେ, ଆଉ ଭଲ୍ ନାଇଁ ଲାଗିଛେ ବେଲେ ବି କେନ୍ଟା ଭୁଲ୍ ହେଇଛେ ବେଲେ ବି ବତାବେ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ନମସ୍କାର,